ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଢ଼ଙ୍ଗା ପଞ୍ଚାୟତ ଦେବଗ୍ରାମର 52 ବର୍ଷର ଅସହାୟ ଦିବ୍ୟାଙ୍ଗନା ଅଞ୍ଜନା ଗୋଛାୟତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲା ସେବା ଫାଉଣ୍ଡେସନ ରାହାଣର ଏକ ସଂସ୍ଥା। ଅସହାୟତାର ଖବର ପାଇ ସେଠାରେ ପହଞ୍ଚିଥିଲେ ରଶ୍ମିରଞ୍ଜନ ପାତ୍ର ଓ ଦେବପ୍ରସାଦ ବେହେରା। ସେ ତାଙ୍କୁ ଚୁଡ଼ା, ବିସ୍କୁଟ, ଛତା, ଧୂପକାଠି, ଗ୍ରୋସରୀ ସାମଗ୍ରୀ, ମାସ୍କ ସହିତ ସାବୁନ ଓ କିଛି ଆର୍ଥିକ ସାହାଯ୍ୟ କରିଥିଲେ।
ଭାଇ ନେଇକି ଜଗତସିଂହପୁର ମେଡ଼ିକାଲରେ ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖେଇ ମେଡ଼ିସିନ କରେଇଦେଲେ, ହେଲେ ସେ ମେଡ଼ିସିନ ଧରୁନାହିଁ। ତ ଏମିତି ବଞ୍ଚିଛି। ଯଦି ଯେଉଁଦିନ ମୁଣ୍ଡକୁ ଉଠିବ ଶରୀର, ସେ କଷ୍ଟ ସହି ନପାରିବି, ସୁସାଇଡ଼ କରିଦେବି। କେହି ନାହାନ୍ତି ମୋର, କିଏ ମୋ ଦାୟିତ୍ୱ ବୁଝିବ?
ଏଇଟା ବି ଠିକ କଥା, ଗୋଟିଏ ମଣିଷ।
କିଏ ମୋ ଦାୟିତ୍ୱ ବୁଝିବ?
ଏହି ଆର୍ଥିକ ସାହାଯ୍ୟ ଓ ସହଯୋଗରେ ଦେବଗ୍ରାମର କିଛି ଯୁବକ ଏବଂ କେତେଜଣ ବୁଦ୍ଧିଜୀବୀମାନେ ସେବା ଫାଉଣ୍ଡେସନକୁ ସାଧୁବାଦ ଜଣାଇଥିଲେ। ବାଲିକୁଦାରୁ ପ୍ରଦୀପ୍ତ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।